ଆରେ କଲେଜ ତ ଏବେ ବନ୍ଦ କରୋନା ପାଇଁ, ଆଉ ହାଲ ଚାଲ କ'ଣ ଦେଖିବ ବା? କି କଥା ତୁ କହୁଛୁ ନାରଣ? କିରେ, କଲେଜ ଅଛି କି ଭୁଷୁଡ଼ି ଗଲାଣି, କି କବାଟ କଳଙ୍କି ଲାଗିଗଲାଣି, କି ଉଇ ଖାଇଗଲାଣି, କି ବାରଣ୍ଡାରେ ଗାଈ ଗୋରୁ ହଗାମୁତା କଲେଣି, କ'ଣ ହେଲାଣି ଟିକେ ଯାଇକି ଦେଖି ଆସିବୁନି? ହଇରେ ନାରଣ, ଏଠି କ'ଣ ଗୋଟେ ସରକାରୀ ଗାଡ଼ି ଦିଶିଲାଣି, ତା ମାନେ କିଏ ଅଛନ୍ତି କିରେ? ମଲା ଅଛନ୍ତି ମାନେ ଏଠି ତ ଭର୍ତ୍ତି ହେଇକି ଅଛନ୍ତି, ଖୁନ୍ଦି ହେଇକି ଅଛନ୍ତି, ଆହୁରି ଆସୁଛନ୍ତି, ବେଞ୍ଚ ପକା ଚାଲିଛି। ହଇରେ ନାରଣ, ଆଲୋ ଇଏ ସବୁ କୋଉ କ୍ଲାସ୍ ଷ୍ଟୁଡେଣ୍ଟ କି? ଏଠି ତ କ'ଣ 16ରୁ 60 ସବୁ ବୟସର ଲୋକ ଦିଶୁଛନ୍ତି। ହଇରେ ନାରଣ, ଆରେ ଇଏ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେର ହାୟର ଭର୍ସନ କି? ନା ମୋ ବନ୍ଧୁ, ଇଏ ସଭିଏଁ ବସିବେ ସଭିଏଁ ପିଟିବେ। ଆରେ ଭୋଟ ମ, କାହିଁକି ନା ଏଠିକାର ପାଠ୍ୟକ୍ରମର ନାଁ କାଳେ ପଞ୍ଚାୟତ ଭୋଟ। ଏଇ ଦେଖି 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 କିଏ ତାହେଲେ ପାଠ ପଢ଼ଉଛନ୍ତି ଏଠି? ଆଲୋ ଇଏ ପଢ଼େଇବା ଜାଗାରେ କ'ଣ ଦି ଜଣ ପୁଣି ହାତ କାହିଁ ଯୋଡ଼ିଛନ୍ତି ବା? କି କଥା ବୁଝୁନ, ଏଡ଼େ ଏଡ଼େ ଲୋକଙ୍କୁ ବୁଝେଇବା ପାଇଁ ପୁଣି ଲେକ୍ଚରର ଡବଲ ଦରକାର ନା ନାହିଁ? ନା ମୋ ବନ୍ଧୁ, ଇଏ ଡବଲ ନୁହଁ, ଇଏ କାଳେ କପୁଲ। ମାନେ ସେଠି ଯୋଉ ଦି ଜଣଙ୍କୁ ଆପଣମାନେ ଫଟୋରେ ଦେଖୁଛନ୍ତି, ଆମେ ଶୁଣିଲୁ ତାଙ୍କ ଭିତରୁ ଜଣେ ହେଉଛନ୍ତି ସରପଞ୍ଚ ଆଶାୟୀ ପ୍ରାର୍ଥିନୀ। ଆଉ ଆଗକୁ ସରପଞ୍ଚ ଇଲେକ୍ସନ ଆଉଛି ତ, ତେଣୁ ସିଏ ଏଠି ହାତ ଯୋଡ଼ିକି ଭୋଟ ମାଗୁଛନ୍ତି। ଭେରି ସିମ୍ପଲ କଥା। ହଇରେ ନାରାୟଣ, ତା ମାନେ ଏଇଟା ତ ଭୋଟ ପ୍ରଚାର, ପୁଣି ଏ କଲେଜ ଭିତରେ, ପୁଣି କୋଭିଡ ଟାଇମରେ। ଆଲୋ ଇଏ କୋଉ କଲେଜ ଟିକେ ଦେଖେନି ଆଜ୍ଞା? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତାରିଣୀ କଲେଜ ଇଏ। ଭାଇ ଯାହା କୁହ, ଏଠି କଟକଣା ପୁରା ଫୁ। ଏଠି ଦେଖୁନାହାନ୍ତି, ଯୋଉ ଦିଟା କରୋନାର ରୋକିବାର ମୂଳ ମନ୍ତ୍ର ମାନେ ମାସ୍କ ଆଉ ସାମାଜିକ ଦୂରତା, ଦିଟାରୁ ଦିଟା, ଏଠି କିଛି ନାହିଁ। ଯଦି ପ୍ରଚାର କରିବାର ଥିଲା ପଡ଼ିଆରେ କଲେନି, ଏଇଟା କଲେଜ ନା କମ୍ୟୁନିଟି ହଲ୍ ବା? ଏଇ ତ ଆଉ। ଆରେ ଭାଇ, କରୋନା ଯାହା ଅବସ୍ଥା କଲାଣି, ପଦାରେ କଲେ ଆମେ ଏମିତି ବସିପାରିବୁ? ଏତେ ଲୋକ ଏକାଠି ହେଇପାରିବୁ? କିଏ ଯଦି ଭିଡ଼ିଓଟା କରି ଛାଡ଼ିଦେବ ଆମେ ଭାଇରାଲ ହେଇଯିବୁନି? କ'ଣ ନା କଟକଣା ଭାଙ୍ଗିଲୁ। ତେଣୁ କଲେଜ ଭିତରେ ପଶିକି କଲେ କେହି ଦେଖିବାର ନାହିଁ, ସବୁ ତ ଆମ ନିଜ ଲୋକ। ଆଉ ଦେଖୁନ, ନିଜ ଲୋକ ବୋଲି ଆମେ କେମିତି ଜାକି ଜୁକି ହେଇକି ବଇଛୁ। ସତରେ ନାରାୟଣ, ସରକାର କହୁଛନ୍ତି 100 ଲୋକରୁ ଅଧିକା ଏକାଠି ହେବେନି। ଦୁଇରେ ଯଦି ହଲ୍ ଭିତରେ ମିଟିଂ ହବ, ଯେତିକି ସିଟ୍ ତାର ଅଧା ଲୋକ ବସିବେ। ଏଠି ତ କାପାସିଟିର ଡବଲ।
देख दुनिया, देख दुनिया, दुनिया सारा देख।
ନାଇଁ ନାଇଁ ଆଜ୍ଞା, ଯାହା କୁହନ୍ତୁ, ୟାଙ୍କ ଉପରେ ନିହାତି କୋଉ ଗୋଟେ ବଡ଼ ଲୋକର ଆଶୀର୍ବାଦ ଥିବ, ନହେଲେ ଏତେ ସବୁ କରିବାକୁ ସାହସ ଦେଲା କିଏ? ମଲା ଯିଏ ମୁଖ୍ୟ ସିଏ ପା କାଳେ ଏଇଠି ଅଛନ୍ତି ଆମେ ଶୁଣିଲୁ, ମାନେ ପ୍ରିନ୍ସିପାଲ ସାରେ। ଖାଲି ସିଏ ନୁହଁ ଆଜ୍ଞା, ଆମେ ଶୁଣିଲୁ ଏଠି ସାଲେପୁର SDPO sir ବି ଅଛନ୍ତି କାଳେ। ଏ ଆଲୋ ଇଏ ତ କେନ୍ଦ୍ରାପଡ଼ା, ସାଲେପୁର ସାର୍ ଏଠି କ'ଣ କରୁଛନ୍ତି ରେ ନାରାୟଣ? ଆଉ ଯଦି ବି ସାର୍ ଆପଣ ଥିଲେ, ଇଏ ସବୁ ଦେଖିକି କ'ଣ ଆପଣ କିଛି ବି କହିଲେନି? ନା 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 ନା, ଇଏ ବାବଦରେ SDPO ସାର୍ଙ୍କୁ ଟିକେ ପଚାରି ଦେବାକୁ ପଡ଼ିବ ନା। ଆଉ ଏଉଠୁ ଫୋନ୍ ଲଗାଇବା ସାଙ୍ଗେ ସାଙ୍ଗେ ଟନ୍ ଟଣ ଟଣ ରିଙ୍ଗ ହେଲା, ସାଙ୍ଗେ ସାଙ୍ଗେ ରିଙ୍ଗ ହେଉଛି। ସାର୍, ନାରାୟଣ ସ୍ପିକିଂ। ଓଳିକ ସାର୍, ଗୋଟେ କଥା ପାଇଁ ଫୋନ୍ କରିଥିଲି ସାର୍। ଇଏ ନାରାୟଣ କ'ଣ ପଚାରୁଥିଲା କି ସାର୍, ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କୌଣସି ଆଶାୟୀ ସରପଞ୍ଚ ପ୍ରାର୍ଥୀ କଲେଜରେ ସଭା କରୁଥିଲେ, ଆପଣ କାଳେ ସେଇଠି ଥିଲେ, ପୁଣି ଆଗରେ ବଇଥିଲେ?
ଆରେ ଭାଇ, ସେ ଭିଡ଼ିଓ କଥା ତ ମୁଁ କହିପାରିବି ନାହିଁ।
ହଉ ସାର୍, ସେ ଭିଡ଼ିଓ କଥା ପଛେ ନ କୁହନ୍ତୁ, କିନ୍ତୁ ଆପଣ ସେଠି ଥିଲେ କି ନାହିଁ ସେତିକି ଖାଲି ଟିକେ କହିଦିଅନ୍ତୁ ସାର୍।
ଖାଲି ଏତିକି ଖାଲି କହିପାରିବି ଯେ ଆମର ପ୍ରିନ୍ସିପାଲ ଜଣେ ଅଛନ୍ତି ତାରିଣୀ କଲେଜରେ, ତାଙ୍କର ଗୋଟେ ମ୍ୟାରେଜ ଆନିଭର୍ସରୀ ଥିଲା ପ୍ରିନ୍ସିପାଲଙ୍କର। ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ପ୍ଲସ୍ ଆଉ ଦି ଜଣଙ୍କର ଫ୍ୟାମିଲି ମିଶି ଆମର ଫ୍ୟାମିଲି ଗେଟ୍ ଟୁଗେଦର ହେଇଥିଲା, ସତ କଥା।
ଆଲୋ ଏ କଲେଜଟା ନା ହୋଟେଲଟା ନା କଲ୍ୟାଣ ମଣ୍ଡପଟା ବା? ସାର୍, ଶୁଭିଲାନି ସାର୍।
ତାଙ୍କର ଗୋଟେ ମ୍ୟାରେଜ ଆନିଭର୍ସରୀ ଥିଲା ପ୍ରିନ୍ସିପାଲଙ୍କର। ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ପ୍ଲସ୍ ଆଉ ଦି ଜଣଙ୍କର ଫ୍ୟାମିଲି ମିଶି ଆମର ଫ୍ୟାମିଲି ଗେଟ୍ ଟୁଗେଦର ହେଇଥିଲା।
ଆଜ୍ଞା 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 ଆଜ୍ଞା। ଆହା, ଇଏ ଦିଟା ଫ୍ୟାମିଲି ମିଶିକି ଏତିକି ଲୋକ, ଇଏ ମୋ ବୋଉ। ଆଚ୍ଛା ସାରେ, ନାରାୟଣ କ'ଣ କହୁଥିଲା କି ଆପଣ ତ ନବୀନ ବାବୁଙ୍କ ପରେ ଦ୍ୱିତୀୟ ଲୋକ। କେମିତି? ମାନେ ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର, ଆଉ ତାପରେ ଏତିକି ଲୋକଙ୍କୁ ଆପଣ କହିଲେଣି ଫ୍ୟାମିଲି ବୋଲି, ମାନେ ନବୀନଙ୍କ ପରେ ଆପଣ ସେକେଣ୍ଡ ଲାର୍ଜେଷ୍ଟ ଫ୍ୟାମିଲି ମ୍ୟାନ୍। ଆଉ।
ଖୁସି ଆଉ। ହଉ ସାର୍, ଇଏ ନାରାୟଣ ଆଉ କ'ଣ ପଚାରୁଥିଲା କି ସାର୍? ଯାହା ତ କଲେ କଲେ, କିନ୍ତୁ ଇଏ ପୋଲିସିଆ ଲୋକ ହେଇକି ଆପଣ କୋଭିଡ କଟକଣା ଭାଙ୍ଗିକି ଗେଟ୍ ଟୁଗେଦର କଲେ, ସେଇଟା ଟିକେ ନାରାୟଣକୁ ଅଖାଡ଼ୁଆ ଅଖାଡ଼ୁଆ ଲାଗିଲା ଆଉ।
ଏଇଟା କୋଭିଡ କଟକଣା ପୂର୍ବର କଥା ମୁଁ ଆପଣଙ୍କୁ କହୁଛି, କିନ୍ତୁ ଗୋଟେ ମ୍ୟାରେଜ ସୋସିଆଲ ଫଙ୍କସନ, ମ୍ୟାରେଜ ପାର୍ଟିରେ ଆମର ଫ୍ୟାମିଲି ସହ ଯାଇଥିଲି।
କ'ଣ କହିଲେ ସାର୍?
ଏଇଟା କୋଭିଡ କଟକଣା ପୂର୍ବର କଥା ମୁଁ ଆପଣଙ୍କୁ କହୁଛି, କିନ୍ତୁ ଗୋଟେ ମ୍ୟାରେଜ ସୋସିଆଲ ଫଙ୍କସନ, ମ୍ୟାରେଜ ପାର୍ଟିରେ ଆମର ଫ୍ୟାମିଲି ସହ ଯାଇଥିଲି।
ଆଉ ତାହେଲେ ଆମ ନେଟ୍ ସ୍ଲୋ, ଆଉ ଭିଡ଼ିଓଟା ମାର୍କେଟରେ ପହଞ୍ଚୁ ପହଞ୍ଚୁ କଟକଣା ଲାଗୁ ହେଇଗଲାଣି। ହଉ, ଚାଲୁ ଚାଲୁ।